ପଂଚାୟତ ନିର୍ବାଚନ ପାଇଁ ହାଇସ୍ପିଡ୍ ପ୍ରଚାର। କମ୍ପୁଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍। ପ୍ରଚାର ରେସ୍ରେ ବିଜେପି କଂଗ୍ରେସକୁ ପଛରେ ଛାଡ଼ିଲା ବିଜେଡି। ବିଜେଡି ପ୍ରାର୍ଥୀଙ୍କ ପାଇଁ ସାହି ସାହି ବୁଲି ସମର୍ଥନ ଲୋଡ଼ିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ବରିଷ୍ଠ ନେତା ନରସିଂହ ମିଶ୍ର। ସେପଟେ ଏଯାଏଁ ଏଠାରେ ପ୍ରଚାର ଫ୍ଲୋରକୁ ଓହ୍ଲାଇ ନାହାନ୍ତି ବିଜେପିର କୌଣସି ବରିଷ୍ଠ ନେତା।
ଆଉ ସମସ୍ତଙ୍କର ହାର୍ଟରେ ପୁରା ନବୀନ ପଟ୍ଟନାୟକ ଅଛନ୍, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ନୀତି ଆଦର୍ଶକୁ ପାଥେୟ କରି ମୁଇଁ ନିର୍ବାଚନୀ ମଇଦାନକେ ଓହ୍ଲେଇଛେଁ। ସମସ୍ତେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସାମିଲ ହେଇଛନ୍, କାଣା କାଣା ବେନିଫିଟ୍ ପାଉଛନ୍ ଜାନିଛନ୍। ତାହାକେ ଆମେ ପାଥେୟ କରି ଲୋକର ପାସ୍କେ ଯାଉଛୁଁ। ବହୁତ ଲୋକ ବହୁତ ବଢ଼ିଆ ସୁନ୍ଦର ଭାବେ ଆମକୁ ଗ୍ରହଣ କରୁଛନ୍।
ଗ୍ରାମାଞ୍ଚଳ ସମସ୍ୟାକୁ ଅସ୍ତ୍ର କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ନେଇ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ୬ଟି ଜିଲ୍ଲା ପରିଷଦ ଜୋନ୍ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଥର ବହୁ ପରିମାଣରେ ପ୍ରାୟତଃ 13କୁ 13 ସିଟ୍ ଯେଉଁ ରହିଛି ଆମ ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାରେ ଜୟଯୁକ୍ତ ହେବେ, ଟିକେ ତିଲେ ମାତ୍ର ସନ୍ଦେହ ନାହିଁ।
ଆଉ କଂଗ୍ରେସ ପାର୍ଟି ସବୁବେଳେ ଲୋକଙ୍କ ସମସ୍ୟାକେ ନେଇକି ଅଛେ। ଆଉ ଆଗାମୀ ଦିନରେ ଏଇ ୬ଟା ଦିନ ଜିଲ୍ଲା ପରିଷଦ ଜୋନ୍ରେ ଆମେ ସୁନିଶ୍ଚିତ ବିଜୟ ହାସଲ କରମୁ।
ଆମେ ଯେନ୍ତାକି ଆମ ମା ମାନଙ୍କର ଉନ୍ନତି କରବେ ଯେନ୍ ଆଜ୍ଞା, ସେନ୍ତି କରି ସେନ୍ତା ଆଜ୍ଞାଟାକେ ଆମେ ଭୋଟ ଦେବା ଲାଗି ଚାହୁଁଛୁ।
ଆମର ବିକାଶ ହେଇଛେ ସତ କଥା, ଆହୁରି ଆମର ବିକାଶ ବହୁତ ଅପୂର୍ଣ୍ଣ ରହିଯାଇଛେ। ସେ ଅପୂର୍ଣ୍ଣ ଜିନିଷଟାକେ ଯିଏ ଉପଯୁକ୍ତ ଲୋକକେ ବାଛିକିରି ଆମେ ଭୋଟ ଦେମୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ଏବେ ନିର୍ବାଚନୀ ମାହୋଲ ସରଗରମ ହେବାରେ ଲାଗିଛି। ଏବେ ଗାଁମାନଙ୍କୁ ହେଭିୱେଟ ନେତାଙ୍କ ସୁଅ ଛୁଟୁଥିବା ବେଳେ ଶାସକ ଦଳର ମନ୍ତ୍ରୀ ପଦ୍ମନାଭ ବେହେରା ନିଜେ ମଙ୍ଗ ସମ୍ଭାଳିଛନ୍ତି, ନିଜ ପ୍ରାର୍ଥୀଙ୍କୁ କେମିତି ଜିତାଇବେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।